ବରଗଡ଼ ଭଟଲି ଛକଠାରେ ଥିବା ଶୁଭମ ଟିଭିଏସ୍ ଓ ନିଷ୍ଠା ପରିବାର ମିଳିତ ଆନୁକୂଲ୍ୟରେ ସ୍ୱର୍ଗତଃ କିଶନ ଲାଲ ଅଗ୍ରୱାଲଙ୍କ ସ୍ମୃତିରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ବରେଣ୍ୟ ଅତିଥି ଭାବରେ ସମାଜସେବୀ ଦିଲୀପ ସାୱଡ଼ିଆ ଓ ଶୁଭମ ଟିଭିଏସ୍ର ମାଲିକ ଅମର ଅଗ୍ରୱାଲ, ବିଜୟ ଅଗ୍ରୱାଲ ଯୋଗଦେଇ ଫିତା କାଟି ଆନୁଷ୍ଠାନିକ ଭାବରେ ଶିବିରର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ସାମ୍ବାଦିକ ବ୍ୟୋମକେଶ କର, ଡାକ୍ତର ଶକ୍ତି ତ୍ରିପାଠୀ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଶିବିରରୁ ବରଗଡ଼ ରକ୍ତଭଣ୍ଡାର ଦ୍ୱାରା ସର୍ବମୋଟ 23 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହି ଶିବିରକୁ ଶୁଭମ ଟିଭିଏସ୍ର ମାଲିକ ଅମର ଅଗ୍ରୱାଲ, ତାଙ୍କ କର୍ମଚାରୀ ସହଯୋଗୀ ଓ ନିଷ୍ଠା ପରିବାର ଉପସଭାପତି ଶ୍ରୀ ସଚି ପଣ୍ଡା, ସଂଯୋଜକ ଶ୍ରୀ ଆଶିଷ କିରଣ ମହାପାତ୍ର, ଉପଦେଷ୍ଟା ରକ୍ଷପାଲ ସାହୁ, କୋଷାଧ୍ୟକ୍ଷ ଶ୍ରୀ ଶ୍ୟାମସୁନ୍ଦର ସାହୁ, ମହିଳା ଶାଖା ସଂଯୋଜକ ତ୍ରିପୁରା ସୁହଲାଙ୍କ ସହ ଅନ୍ୟ ସଦସ୍ୟ ସଦସ୍ୟମାନେ ସୁପରିଚାଳନା କରିଥିଲେ। ରକ୍ତଦାନ ଶିବିର ଆୟୋଜନ ପାଇଁ ଶୁଭମ ଟିଭିଏସ୍କୁ ଏକ ସ୍ମୃତି ଫଳକ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସମସ୍ତ ରକ୍ତଦାତା, ଶୁଭେଚ୍ଛୁ, ସହଯୋଗୀ ସମସ୍ତଙ୍କୁ ନିଷ୍ଠା ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ ଓ କୃତଜ୍ଞତା। ବରଗଡ଼ରୁ ନବୀନ କୁମାର ଦାସଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।